ଜୟ ଜଗନ୍ନାଥ। ଆଜି ତ ମାନେ ନବରାତ୍ରି, ଏଠି ଦଶହରାରେ ଯେହେତୁ ଗାଡ଼ି ପୂଜା ହୁଏ, ମୁଁ ପୂଜା ପାଠ ଘରେ ସାରିକି ତାଙ୍କର ଗାଡ଼ି ପୂଜା କଲି, କାହିଁକିନା ସିଏ ତ କରିପାରିବେନି, ତାଙ୍କର ଡାହାଣ ହାତ ହିଁ ଭଲ ନାହିଁ। ତ ସେଥିପାଇଁ ମୋତେ ହିଁ କରିବାକୁ ପଡ଼ିଲା। ଭଗବାନ ସବୁ ଜାଣିଛନ୍ତି ତ, ପୁଅ ପିଲା ଝିଅ ପିଲା ଆଉ କ'ଣ କରିବି, ଯେ କରି ନପାରିବ ତା ପାଇଁ ତ ଆଉ କିଛି ମାନେ ଇଏ ନାହିଁ। ସେଥିପାଇଁ ମୁଁ କଲି ଗାଡ଼ି ପୂଜା। ତ ଗାଡ଼ି ପୂଜା ମୋର ଏଠି ମାନେ ମୁଁ ପୂଜା ଘରେ ସାରିଲି, ତାପରେ ଗାଡ଼ି ପୂଜା କଲି। ଗାଡ଼ି ପୂଜା କଲା ପରେ ବାବୁଙ୍କୁ କହିଲି, ତୁମେ ଟିକେ ଭିଡ଼ିଓ ବନେଇ ଦିଅ। ସିଏ ଯାହା ଭିଡ଼ିଓ ବନେଇଛନ୍ତି, ଆଉ ତ ମୁଁ ସେଇ ଭିଡ଼ିଓ ହିଁ ଅପଲୋଡ଼ କରିବି। ଏଠି ମୋର ପୂଜା ସାରିକି ମୋତେ ପୁଣି ବାହାରିବାକୁ ପଡ଼ିବ କମ୍ପାନୀ। ତ କମ୍ପାନୀ ନଗଲେ ମୋର ଆକ୍ଚୁଆଲି ଇଚ୍ଛା ନଥିଲା କମ୍ପାନୀ ଯିବା ପାଇଁ, କିନ୍ତୁ ସେ ଯେଉଁ ସ୍ତ୍ରୀ ଲୋକ ଆମ ପାଖରେ ଅଛନ୍ତି, ମୁଁ ତାଙ୍କୁ କହିଥିଲି କି କମ୍ପାନୀ ଯିବ, ଆମ କମ୍ପାନୀ ବୁଲେଇ ଆଣିବି। ତ ତାର ଭାରି ଇଚ୍ଛା ଥିଲା କମ୍ପାନୀ ଯିବାକୁ, ତା ପାଇଁ ତ ଯିବାକୁ ପଡ଼ିଲା ମୋତେ। ଆଉ ନଗଲେ ବି ୟାଙ୍କ ସାଙ୍ଗରେ ମୁଁ କହିଲି, ତୁ ଯା ଆନା ସହିତ। କହିଲା, ନାଇଁ, ମୁଁ ଯିବିନି ଆନା ସହିତ, ତୁ ଚାଲେ। କାହିଁକିନା ୟାଙ୍କୁ ତାମିଲ ଆସେନି ଆଉ ସିଏ ମାନେ ହିନ୍ଦୀ ବୁଝେନି, ତ ଏଇଟା ହିଁ ପ୍ରୋବ୍ଲେମ୍ ହୁଏ। ୟାଙ୍କୁ ମାନେ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ କ'ଣ କରିବା, ତାମିଲ ଇଏ ଜମା ମାନେ କହି ହିଁ ପାରନ୍ତିନି, ସେଇଟା ୟାଙ୍କ ପାଇଁ ପ୍ରୋବ୍ଲେମ୍। ଏଠି ମୋର ଗାଡ଼ି ପୂଜା ସାରିଲେ ମୁଁ ରେଡ଼ି ହେବି। ଆମେ ଆକ୍ଚୁଆଲି କିଛି ବି ଖାଇନଥିଲୁ ସକାଳୁ, ତ ଗାଡ଼ି ପୂଜା ସାରିକି ମୁଁ ଚା ଟିକେ ପିଇବି ବୋଲି, ଆମ ବାବୁଙ୍କର ତ ଜାଣିଛନ୍ତି ହଲୁଥିବେ, ତାଙ୍କ କାମ ସରିଲେ ତ ପୁଣି ବାହାରିବୁ କି ପୂଜା କରିବୁ, ସେଥିପାଇଁ ଲେଟ୍ ବି ହେଇଗଲା। ଆଉ ଲେଟ୍ ହେଲା ପରେ ବି ମୋତେ ଟାଇମ୍ରେ ବି ଆମେ କମ୍ପାନୀ ପହଞ୍ଚିଗଲୁ। ଏଠି ବାବୁଙ୍କୁ କହୁଛି ମୁଁ, ତୁମେ କ'ଣ ପାଇଁ ଏମିତି ଷ୍ଟାଣ୍ଡ ଦେଇଛ, ମେନ୍ ଷ୍ଟାଣ୍ଡ? ସେ କହୁଛନ୍ତି, ମେନ୍ ଷ୍ଟାଣ୍ଡରେ ହିଁ ପୂଜା ହୁଏ, ହେଲା, ତୁ ପୂଜା କର, ଲେମ୍ବୁ ଚଢ଼େଇବା ଲୋକ ମୁଁ। ତ ଲେମ୍ବୁ ସେ ଯେହେତୁ ତାଙ୍କର ଲେମ୍ବୁ ଚଢ଼େଇବେ, ମୁଁ ଆଗରେ ପଛରେ କରୁଥିଲେ, ମୁଁ ସେଇଠି ଲେମ୍ବୁ ଥୋଇଦେଲି। ଗାଡ଼ି ଯାହା ହଉ ମାନେ ଷ୍ଟାଣ୍ଡ ଖୋଲିଲାରୁ ସେ ଲେମ୍ବୁ ଉପରେ ହିଁ ଚଢ଼ିଲା, ନହେଲେ ଗାଳି ମୋ ଉପରେ ହେଇଥାନ୍ତା। ତ ଯାହା ହଉ, ମୋତେ ଯେତିକି ଆସିଲା ମୁଁ ସେତିକି ପୂଜା କଲି। ଆଉ ଏଠି ତ କେଉଁ ବ୍ରାହ୍ମଣ ପାଖକୁ ଯିବାର ନାହିଁ, କେଉଁ ବ୍ରାହ୍ମଣ ଆସିକି ପୂଜା କରିବାର ନାହିଁ, ଯାହା ନିଜେ କରିବାକୁ ପଡ଼େ। ଆଉ ଏମାନଙ୍କର ପୂଜା ପାଠ ବି ଆମକୁ ପସନ୍ଦ ନାହିଁ, ତ ଯାହା ଆମ ହିସାବରେ ଆମେ କରିଦେଉ। ଯେଉଁ ପୂଜା ପାଠ ବି ମୁଁ କରେ, ମୁଁ ନିଜେ ହିଁ କରେ, ମୁଁ କେଉଁଠିକି ବି ଯାଏନି। ଆଉ ଗଲେ ବି ତାଙ୍କ ହିସାବରେ ଆମକୁ ପୂଜା ଭଲ ଲାଗେନି, ସେଥିପାଇଁ ମୁଁ କେଉଁଠିକି ଯାଏନି। ମୋତେ ଯେଉଁ ପୂଜା କରିବାର ଅଛି, ଯେମିତି ପୂଜା ହୁଏ, ମୁଁ ସେମିତି ହିଁ କରେ। ତ ବାବୁ ଆମର ଏଠି ଗାଡ଼ି ଚଲେଇବେ, ଚାଲନ୍ତୁ କମ୍ପାନୀ। କମ୍ପାନୀରେ ପହଞ୍ଚିଗଲୁ ଆମେ। ସେ ଯେଉଁ ଯାଇଥିଲେ ମୋ ସାଙ୍ଗରେ, ତାଙ୍କୁ କମ୍ପାନୀ ବୁଲିବାର ଥିଲା। ତ ଆମେ ଗଲାବେଳକୁ ଆକ୍ଚୁଆଲି କିଛି ବି ରେଡ଼ି କରିନଥିଲେ ସେମାନେ ପୂଜା କରିବା ପାଇଁ। ତ ମୁଁ ଭାବିଲି କି ନାଇଁ, ମୋତେ ତ ଟାଇମ୍ ସର୍ଟ, ସେଥିପାଇଁ ଚାଲ ତୁ ଆଗ କମ୍ପାନୀ, ମୁଁ ତୋତେ ବୁଲେଇ ଆଣିବି, ତାପରେ ଆମେ ପୂଜା ଦେଖିକି ଖାଇକି ଘରକୁ ଯିବା। ତ ମୁଁ ତାକୁ କମ୍ପାନୀ ବୁଲେଇଲି। ଏଇଟା ତ କଟିଂ ସେକ୍ସନ୍ ଥିଲା। ଆଉ ଏଠି ଆମର ଅଛି ମାନେ ଲାଇନ୍ ଗୁଡ଼ାକ, ମାନେ କେତେଟା ଲାଇନ୍ ସେ ଦେଖିଲା, ଗଣିଲା, କହିଲା, ଆକା ଏତେ ବଡ଼ କମ୍ପାନୀ? ମୁଁ କହିଲି, ହଁ, କମ୍ପାନୀ ଏତିକି ବଡ଼। ତାପରେ ଇଏ ଯେଉଁ କମ୍ପାନୀ ଦେଖୁଛନ୍ତି ନା, ୟାର 3 ଗୁଣା ବଡ଼ କମ୍ପାନୀ, 7 ନମ୍ବରର ୟୁନିଟ୍। ତ ମୁଁ ଭାବିଲି ତାକୁ ଟିକେ ବୁଲେଇ ଦେବି ସବୁଆଡ଼େ। ସବୁଆଡ଼େ ତ ମୁଁ ବୁଲେଇ ପାରିଲିନି, ବାସ୍ ଆମ ସାଇଡ଼୍ଟା ହିଁ ମୁଁ ତାକୁ ବୁଲେଇଲି। ଆଉ ସେପଟ ସାଇଡ଼୍କୁ ମୁଁ ତାକୁ ନେଇକି ବୁଲେଇ ପାରିଲିନି, କାହିଁକିନା ସେପଟରେ ସବୁଯାକ ମାନେ ଷ୍ଟାଫ୍ ଥିଲେ, ମୋତେ ଟିକେ ଖରାପ ଲାଗିଲା। ମୁଁ ସେଥିପାଇଁ ତାକୁ ଆଉ ସେପଟକୁ ନେଇପାରିଲିନି। ଯାହା ହଉ, ବୁଲିକି ତ ଆସିଲୁ। ଆଉ ମାନେ କମ୍ପାନୀର ଲାଇନ୍ ଗୁଡ଼ାକ ଦେଖିଲେ ନା, ମାନେ ହାଇଦ୍ରାବାଦ କଥା ମନେ ପଡ଼ିଯାଏ। ହାଇଦ୍ରାବାଦରେ ଏତେ ବଡ଼ ବଡ଼ ଲାଇନ୍ ଥାଏ ନା, ମାନେ ଏପଟରୁ ସେପଟ ଚାହିଁଲେ ଲୋକ ଚିହ୍ନି ହୁଏନି। କିନ୍ତୁ ଏଠି ଏତେ ବଡ଼ ଲାଇନ୍ ନାହିଁ, କାହିଁକିନା ଏଠି ସବୁ ଟି ସାର୍ଟ ହିଁ ବନେ, ଆଉ କିଛି ନାହିଁ। ତ ସେଥିପାଇଁ ମାନେ ଲାଇନ୍ ଗୁଡ଼ାକ ବହୁତ ଛୋଟ ଥାଏ ଆଉ କମ୍ ମେସିନ୍ ବି ଥାଏ। ହାଇଦ୍ରାବାଦରେ ମାନେ ସବୁ ଡିଜାଇନ୍ର ବନେ, ତ ଡିଜାଇନ୍ ଜିନିଷ ପାଇଁ ଟିକେ ସିଙ୍ଗର ମେସିନ୍ ଅଧିକା ଦରକାର ପଡ଼େ, ଆଉ ଲାଇନ୍ ଗୁଡ଼ାକ ବି ବହୁତ ବଡ଼ ବଡ଼ ଥାଏ। ଏଠି ମୁଁ ତାକୁ ଆଣିଲି ଉପରକୁ, ଉପରେ ଆମର କିଛି ଲାଇନ୍ ଅଛି। ଆଉ ମାନେ ଏଗୁଡ଼ାକ ସବୁ ଷ୍ଟୋର୍ ଗୁଡ଼ାକ, ଷ୍ଟୋରରେ ମାନେ ସିଏ ଆକ୍ଚୁଆଲି ଯାଇଥିଲା କ'ଣ କି କାମ ଦେଖିବା ପାଇଁ। ଏଇଠୁ ମୁଁ ଉପରୁ ମାନେ ତଳକୁ ଆମର ଭିଡ଼ିଓ ବନେଇଛି, ମାନେ ତଳର ଆମର ସୁଇଙ୍ଗ ଡିପାର୍ଟମେଣ୍ଟ ପୁରା ଉପରୁ ଭିଡ଼ିଓ ବନେଇଲେ କ'ଣ କି ପୁରା ଦେଖାଯାଏ। ତ ମୁଁ ସେଥିପାଇଁ ଭାବିଲି ନାଇଁ, ଉପରୁ ବନେଇବି ଭିଡ଼ିଓ। ମୁଁ ଆଜି କେବେ ବି, ମୁଁ କେଉଁ ବର୍ଷ ବି ଉପରୁ ଭିଡ଼ିଓ ବନେଇ ନଥିଲି, ଏଇ ବର୍ଷ ଫାଷ୍ଟ ଟାଇମ୍ ବନେଇଛି। ତ ଏଇଟା ଉପରୁ ବନେଇଥିଲି ମୋ ଭିଡ଼ିଓ, ପୁରା ମାନେ ସୁଇଙ୍ଗ ଡିପାର୍ଟମେଣ୍ଟଟା ପୁରା ଦେଖାଯାଉଛି। ତ ଏବେ ପୁଣି ତଳକୁ ଆସିଲୁ। ସେ କହିଲା, ନାଇଁ, ମୁଁ ସବୁ ଗୁଡ଼ାକ ବୁଲିକି ଦେଖିବି। ତ ତାକୁ ମୁଁ ମେକାନିକ୍ କେବିନ୍, ଏଇଗୁଡ଼ାକ ସବୁ ମେକାନିକ୍ କେବିନ୍, ଅଏଲ୍ ଆଉ ମାନେ ନିଡ଼ିଲ୍ କେବିନ୍, ଏଗୁଡ଼ାକ ସବୁ ଏଇଠି ଅଛି ପାଖରେ। ତ ସିଏ ବି ବୁଲିଲା, ତାକୁ ବି ଭାରି ଖୁସି ଲାଗିଲା କମ୍ପାନୀ ବୁଲିକି। କହିଲା, ଆକା ତୁ ଆସିନଥିଲେ ମୁଁ ତ ଆସିନଥାନ୍ତି, ମୁଁ ତ ଦେଖିପାରିନଥାନ୍ତି। ତ ଚାଲନ୍ତୁ, ମୁଁ ତ ତାକୁ ନେଇକି ଯେହେତୁ ଆସିଛି, ସବୁଆଡ଼େ ବୁଲେଇବା ମୋର କାମ। ସିଏ ଆକ୍ଚୁଆଲି କହୁଥିଲା କି ମୁଁ ଯିବି କମ୍ପାନୀକୁ କାମ କରିବା ପାଇଁ। ନାଇଁ, ସିଏ ପଢ଼ୁଛି ଏବେ, କିନ୍ତୁ କେତେ ଦିନ ଆଉ ପଢ଼ିବି ବୋଲି ଏମିତି ଭାବୁଛି, ଏଇଆ ତାର କଥା। ତ ଏଇଠି ଆମେ ପଳେଇ ଆସିଲୁ ପୂଜା। ଆମର ଇଏ ଜିଏମ୍ ହିଁ ପୂଜା କରନ୍ତି, ନାହିଁ ତ ଓନର୍ ହିଁ ପୂଜା କରନ୍ତି। ତ ଏଠିକି ଏଇଟା ହେଲା ଆମର 5 ନମ୍ବର ୟୁନିଟ୍। ତ ଏଠିକି କେବେ ଓନର୍ ଆସିକି ପୂଜା କରିବା ମୁଁ ତ ଦେଖିନି, କିନ୍ତୁ ହେଡ଼୍ ଅଫିସରେ ଆମେ ଯେତେବେଳେ କାମ କରୁଥିଲୁ, ସେଠି ଓନର୍ ହିଁ ପୂଜା କରନ୍ତି। ତ ଆମେ ତ ହେଡ଼୍ ଅଫିସ୍ ଯାଇ ବି ପାରୁନା, ଖାଲି ଯାହା କୁହନ୍ତି ଆମେ ଶୁଣିଛୁ। ଏଇଠିକି କିନ୍ତୁ ମୁଁ ଆସେ ସବୁବେଳେ, କାହିଁକିନା ମୋ ରୁମ୍ ଏଇଠି ପାଖରେ, ମୁଁ ଆସିପାରେ। କିନ୍ତୁ ସେଠିକି ଯିବା ପାଇଁ ହେଲେ ଆମକୁ 7ଟା ବେଳୁ ରେଡ଼ି ହେଇକି ଯିବାକୁ ପଡ଼ିବ, ପୁଣି ଆସିଲା ବେଳକୁ 1 ହେଇଯାଏ। ତ ସେଥିପାଇଁ ମୁଁ ଯାଏନି। ମୋତେ ବି ବହୁତ କାମ ଥାଏ ଘରେ, ଆଉ ଛୁଟି ହେଲେ ତ ଜାଣିଛନ୍ତି ମୋର କାମ ସବୁବେଳେ। ଏଠି ଆମର FM ଆସିଲେ, ସେ ପୂଜା କରିସାରିଲେ ଆମେ ପୂଜା କରିବୁ। ପୂଜା କରିବୁ କ'ଣ କି, ଆମେ ଆଳତି ନେବୁ, ସେମାନେ ଖାଲି ପୂଜା କରନ୍ତି। ତ ସେମାନଙ୍କର ପୂଜା ସରିଗଲା, ଆମେ ଏବେ ଯିବୁ ଆଳତି ନେବା ପାଇଁ। ଆଳତି ନେଇକି ଆମେ ଘରକୁ ଫେରିବୁ। ଘରକୁ ଫେରିବୁ କ'ଣ କି, ଆମର ତ ନବରାତ୍ରି ଚାଲିଛି, ଆମେ ଖାଇବୁନି। ଯେହେତୁ ମୁଁ ତାଙ୍କୁ ନେଇକି ଆସିଛି, ତ ତାକୁ ଟିକେ ଖୁଆଇକି ନେବି। ଏଠି ଦେଖିଲେ ମାନେ ଏତେ ଭିଡ଼ ଥିଲା, ମୁଁ କେତେ ଆଗରେ ଥିଲି, କିନ୍ତୁ ମୁଁ ସବୁଠାରୁ ପଛରେ ହିଁ ନେଇକି ଆଳତି ଯିବି, କାହିଁକିନା ମୋତେ ସେ ଭିଡ଼ ଭିତରେ ଗେଞ୍ଜି ମେଞ୍ଜି ହେଇକି ପଶିବା ଭାରି କଷ୍ଟ ଲାଗେ। ମୁଁ ଜମା କେଉଁଠି ଭିଡ଼ ଭିତରେ ଚାଲି ବି ପାରେନି, ମୋତେ ସେଇଟା ହିଁ ଭାରି କଷ୍ଟ ଲାଗେ। ମୁଁ ଭାବେ ମୁଁ ହିଁ ପଛୁଆ ହେଇଯାଉଛି, କିନ୍ତୁ ମୁଁ କ'ଣ କରିବି, ମୁଁ ତା ଭିତରେ ପଶି ହିଁ ପାରେନି। ଆଉ ଠେଲା ପେଲାରେ ମୋତେ ବି ଭଲ ଲାଗେନି। ଠାକୁରଙ୍କୁ ଜୁହାର ହେବା ପାଇଁ ତ ମାନେ ଟିକେ ଫାଙ୍କା ଥିବା ଦରକାର, ମୋତେ ଏତିକି ମନେ ହୁଏ। ମୁଁ ସେଥିପାଇଁ ତା ଭିତରେ ଆଉ ପଶିଲିନି। ସେମାନେ ତାଙ୍କର ଯାଇକି ସବୁ ଆଳତି ନେଇକି ଗଲେ। ତ ଆଳତି ନେଲାବେଳେ ଧନ ଆମର ଯାଇଥିଲା ତା ବାବା ସାଙ୍ଗରେ, ଯେହେତୁ ସିଏ ମେକାନିକ୍ ଅଛି, ତ ତା ବାବା ସାଙ୍ଗରେ ଯାଇଥିଲା। ଏଠି ସିଏ ମୀନା ତାକୁ ଧରିକି ଆସିଲା ଆଳତି ନେଇକି। ମୁଁ କହିଲି, ତମେ ସେଠି ଠିଆ ହେଇଥ, ମୁଁ ଯିବି। ତ ସେମାନେ ସବୁ ମୋ ଉପରେ ଚିଡ଼ିଗଲେଣି, ଆକା ତୁ ଏତେ ସମୟ ହେଲା ଠିଆ ହେଇଛୁ କ'ଣ, ମୋତେ ମୀନା କହୁଛି। ତ ମୁଁ କହିଲି, ଟିକେ ରହ, ମୁଁ ତା ଭିତରେ ଜମା ପଶିପାରିବିନି, ଟିକେ ଅପେକ୍ଷା କର, କାହିଁକିନା ତାଙ୍କ ଘରକୁ ଗେଷ୍ଟ ଆସିବାର ଅଛି ଆଉ ମୋତେ ବି ଲେଟ୍ ହେଉଛି। ମୋତେ ଏକରେ ତ ନବରାତ୍ରି ଚାଲିଛି, କେଉଁଠି କିଛି ଆମେ ଖାଇବୁନି, ଆଉ ଆମେ ଖାଲି ଚା ହିଁ ପିଇକି ଯାଇଥିଲୁ। ମୋତେ ବି ଭଲ ଲାଗୁନି, ଦେହଟା ବି ବହୁତ ଟାୟାର୍ଡ଼ ଲାଗୁଛି। ଏଣେ କାଲି ଥିଲା ଅଷ୍ଟମୀ, ଆଜି ଅଛି ନବରାତ୍ରି ମାନେ ନବମୀ। ଯେହେତୁ କେଉଁଠି ବି କିଛି ଖାଇନୁ, ତ ଆଜି ଯାଇ କମ୍ ମାନେ ଭାରି କଷ୍ଟ ବି ଲାଗୁଥାଏ କେମିତି ଆମେ ଘରକୁ ଯିବୁ ବୋଲି। ତ ଏଠି ସେମାନେ ଏମିତି ପଶୁଥାନ୍ତି ନା, ମୋତେ ତା ଭିତରକୁ ମୁଁ କେଉଁ ପଟରେ ପଶିବି ବୋଲି ମୋତେ ପୁରା ଚିଡ଼ିଗଲେଣି ହଜବେଣ୍ଡ ଏପଟରେ, ତୁ କ'ଣ ପଛପଟରେ ଠିଆ ହେଇଛୁ, ଠିଆ ହେଇଛୁ, ସମସ୍ତେ ପଳେଇଲେଣି। ଆଉ ମୁଁ କହୁଛି, ରୁହ ଟିକେ ଅପେକ୍ଷା କର, ମୁଁ ପୂଜା ତ କରିବାକୁ ଆସିଛନ୍ତି, ପୂଜା କରିକି ଯିବା। ଆଉ ଏମିତି ମାନେ ଠେଲା ପେଲାରେ କାହିଁକି ପଶିବି ବୋଲି ମୋତେ ବି ଇଚ୍ଛା ହେଉନଥିଲା। ତ ଏଠି ଆମର ପୂଜା ସାରିକି ଆମେ ଫେରିଲୁ ବି ନାହିଁ, ଆହୁରି ଆମକୁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, କାହିଁକିନା ଖାଇବା ପାଇଁ ଆସିନଥିଲା କିଛି। ତ ପୂଜା ସାରିକି ଆମେ ଆସିକି ଏଠି ଅପେକ୍ଷା କଲୁ। ଅପେକ୍ଷା କଲା ପରେ ତାକୁ ମୁଁ ଖୁଏଇକି ନେଇକି ଆସିଲି। ଆଉ ଧନ ତ ଆମର ଜାଣିଛନ୍ତି ପାଣି ତଣ୍ଟିରେ ଗଳିବନି, ତାକୁ କାଖେଇକି ମୁଁ ଧରିକି ଆସିଲା ବେଳକୁ ମୋର ହାଲତ ପୁରା ଖରାପ ହେଇଗଲା, କାହିଁକିନା ତା ବାବା ଖାଇବାକୁ ପଳେଇଲା ଆଉ ସିଏ ମୋ ସାଙ୍ଗରେ ରହିଗଲା, କ'ଣ କରିବି ଆଉ।